ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜି ବିଧାନସଭା ଅଧିବେଶନ ଦ୍ୱିତୀୟ ଦିନରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଧାନ କିଣା ଅନିୟମିତତା ଓ ଚାଷୀ ସମସ୍ୟାକୁ ନେଇ ବାଚସ୍ପତିଙ୍କ ପୋଡିୟମ ନିକଟରେ କଂଗ୍ରେସ, ବିଜେପି ବିଧାୟକଙ୍କ ନାରାବାଜି, ହୋହଲ୍ଲା ଜାରି। ଜମ୍ମୁ କାଶ୍ମୀର ସୋପିଆରେ ଏନକାଉଣ୍ଟର, ଗଡ଼ିଲା ତିନି ଆତଙ୍କବାଦୀ ମୁଣ୍ଡ, ଜଣେ ପୋଲିସ କର୍ମୀ ଶହୀଦ। ବଡ଼ଗାମର ବେରୱା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, ବିପୁଳ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ଆଜି ସକାଳୁ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଇତିହାସ ରଚିଲା ନାସା। ମଙ୍ଗଳ ଗ୍ରହରେ ସଫଳତାର ସହ ପାଦ ଥାପିଲା ନାସାର ଯାନ ପର୍ସିଭରେନ୍ସ ରୋଭର। ଦୀର୍ଘ 7 ମାସର ଯାତ୍ରା ପରେ ଗତକାଲି ରାତି 2ଟା 25ରେ ମଙ୍ଗଳ ଗ୍ରହରେ ଅବତରଣ କଲା ରୋଭର। ଜଳ ଏବଂ ଜୀବନର ସନ୍ଧାନ ସହ ମାଟି ସାମ୍ପଲ ଧରି ପୃଥିବୀ ଫେରିବା ଲକ୍ଷ୍ୟ। ସେପଟେ ନାସାର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ବାଇଡେନ୍। ମାଘ ସପ୍ତମୀରେ ବିନା ଶ୍ରଦ୍ଧାଳୁରେ କୋଣାର୍କରେ ହେଲା ଚନ୍ଦ୍ରଭାଗା ବୁଡ଼। କୋଭିଡ କଟକଣାରେ ଠାକୁରମାନଙ୍କ ପାରମ୍ପରିକ ନୀତି ସମ୍ପନ୍ନ। ବୁଡ଼ ପକାଇଲେ ସାଧୁ ସନ୍ଥ ସେବାୟତ। ଦିନ 1 ପର୍ଯ୍ୟନ୍ତ ଜାରି ରହିବ 144 ଧାରା। ତେଲ ଦରରେ ନିଆଁ। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ 90 ଟଙ୍କା 60 ପଇସା ଛୁଇଁଲା ପେଟ୍ରୋଲ। ମାଲକାନଗିରିରେ ଦର ସର୍ବାଧିକ। ସେପଟେ ଆଗକୁ ଅନ୍ୟାନ୍ୟ ଖାଇବା ସାମଗ୍ରୀ ଉପରେ ଦର ବୃଦ୍ଧିର ପ୍ରଭାବ ପଡ଼ିବା ନେଇ ଆକଳନ। ଯଦୁପୁର ପରିହତ୍ୟା ମାମଲା, ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟର ହେବ ଶୁଣାଣି। ନାବାଳକର ଏଲ୍ଭିଏ ଟେଷ୍ଟ କରିବାକୁ ଆବେଦନ କରିଛି ଏସ୍ଆଇଟି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ। ଏବଂ 14 ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଆଭ୍ୟନ୍ତରୀଣ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ରାୟର ଅବମାନନା ଆନ୍ଧ୍ର ସରକାର କରିଛି ବୋଲି ଓଡ଼ିଶା ସରକାର ଅଭିଯୋଗ ଆଣି ସୁପ୍ରିମକୋର୍ଟ ଯାଇଥିଲେ। ଏ ମାମଲାରେ ଆନ୍ଧ୍ର ସରକାର ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଆନ୍ଧ୍ର ଜବାବର ପ୍ରତିଜବାବ ଦେବାକୁ ଓଡ଼ିଶା ସରକାରଙ୍କୁ 4 ସପ୍ତାହର ସମୟ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଆନ୍ଧ୍ର ସରକାର ତାଙ୍କ ସତ୍ୟପାଠରେ କୋଟିଆ ଗ୍ରାମପୁଞ୍ଜର ବିବାଦୀୟ ତିନିଟି ଗାଁରେ 1952 ମସିହାରୁ ନିର୍ବାଚନ କରିଆସୁଛନ୍ତି ବୋଲି ଦର୍ଶାଇଛନ୍ତି। ଓଡ଼ିଶାର କୋଟିଆ ଗାଁରେ ଆନ୍ଧ୍ର ସରକାର ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରୁଥିବାରୁ ଏବେ ଏହା ଚର୍ଚ୍ଚାରେ ଅଛି। ସୀମା ବିବାଦକୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗିଥିବା ବେଳେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ ଏବେ ରାଜ୍ୟବାସୀଙ୍କର ନଜର ରହିଛି। ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ଦିବସରେ କାର୍ଯ୍ୟ ଆରମ୍ଭ ହେଉ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଚାଷୀ ଓ ମଣ୍ଡି ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହକୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମୁଲତବୀ ଘୋଷଣା କରିଛନ୍ତି। ଆଜି ଅଧିବେଶନ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧୀ ଦଳର ସଦସ୍ୟ ହଙ୍ଗାମା କରିବାରୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ସମସ୍ୟା, ଧାନମଣ୍ଡି ପ୍ରସଙ୍ଗରେ ବିରୋଧୀ ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ କଂଗ୍ରେସ, ବିଜେପି ବିଧାୟକ ହୋହଲ୍ଲା କରିଥିଲେ। ବିଜେପି ବିଧାୟକ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଯଦୁପୁର ପରିହତ୍ୟା ମାମଲାରେ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତର ହେବ ଏଲ୍ଭିଏ ଟେଷ୍ଟ ଉପରେ ଶୁଣାଣି। ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ କରିବାକୁ ଆବେଦନ କରିଛି ଏସ୍ଆଇଟି। ଏନେଇ ଗତ 12 ତାରିଖ ଦିନ ଶୁଣାଣି ହୋଇଥିଲା, କିନ୍ତୁ ଶୁଣାଣି ସମ୍ପୂର୍ଣ୍ଣ ନଥିବାରୁ ଆଜି ପୁଣି ଏଲ୍ଭିଏ ଟେଷ୍ଟ ଉପରେ ଶୁଣାଣି ରହିଛି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ। ପରିହତ୍ୟା ମାମଲାରେ ଗତକାଲି ଅଭିଯୁକ୍ତର ସ୍ୱୀକାରୋକ୍ତି ନେଇ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ପରୀକୁ କେମିତି ହତ୍ୟା କରାଯାଇଥିଲା ସେ ନେଇ କହିଥିଲା ଅଭିଯୁକ୍ତ। କେମିତି ଓ କେଉଁଠି ଫିଙ୍ଗିଥିଲା ମୃତଦେହ, ସବୁ କଥା କହିଥିଲା ଅଭିଯୁକ୍ତ। ମାମଲାରେ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିସାରିଛି। ଏଲ୍ଭିଏ ଟେଷ୍ଟ ନେଇ କ'ଣ ଶୁଣାଣି ହେଉଛି, କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଜାମ୍ମୁ କାଶ୍ମୀରର ସୋଫିଆ ସେକ୍ଟରରେ ଭାରତୀୟ ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଆଜି ସକାଳୁ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହା ସହ ମୃତ ଆତଙ୍କବାଦୀଙ୍କ ନିକଟକୁ ବିପୁଳ ପରିମାଣର ମାରଣାସ୍ତ୍ର ଓ ଗୋଳା ବାରୁଦ ଜବତ ହୋଇଛି। ଆତଙ୍କବାଦୀଙ୍କ ମୃତ୍ୟୁ ପରେ ପୋଲିସ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ଭାରତୀୟ ସୁରକ୍ଷା ବଳକୁ ଗୁଇନ୍ଦା ଖବର ମିଳିଥିଲା କି କିଛି ଆତଙ୍କବାଦୀ ସୋଫିଆ ଅଞ୍ଚଳରେ ଏକ ଘରେ ଲୁଚି ରହିଛନ୍ତି।
ସେମାନେ କୌଣସି ଷଡ଼ଯନ୍ତ୍ରକୁ ଅନ୍ତିମ ରୂପ ଦେବାକୁ ଚେଷ୍ଟା କରୁଥିବା ପୋଲିସ ପାଖରେ ପହଞ୍ଚିଥିଲା ସୂଚନା। ଗୁଇନ୍ଦା ସଂସ୍ଥାର ସୂଚନା ମୁତାବକ ଭାରତୀୟ ସୁରକ୍ଷା ବଳ ସ୍ଥାନୀୟ ପୋଲିସ ସହାୟତାରେ ଏକ ଟିମ୍ ଗଠନ କରି ସୋଫିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ ଡାକରା ଦେଇଥିଲା ସୁରକ୍ଷା ବଳ। ହେଲେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରେ ଓଲଟା ଗୁଳି ଚଳାଇଥିଲେ। ସୁରକ୍ଷା ବଳ ବାଧ୍ୟ ହୋଇ ଗୁଳି ଚଳାଇବା ଆରମ୍ଭ କରିଥିଲା। ଫଳରେ ଘଟଣାସ୍ଥଳରେ 3 ଆତଙ୍କବାଦୀ ନିହତ ହୋଇଥିଲେ। ସେଭଳି ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର ବିରବା ଅଞ୍ଚଳରେ ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ମହମ୍ମଦ ଉଲ୍ଲାଖ ନାମକ ଜଣେ ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ଏହାସହ ମଞ୍ଜୁର ଅହମ୍ମଦ ନାମକ ଜଣେ ସୁରକ୍ଷା କର୍ମୀ ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ସତ ମାନିଲା ଚୀନ। ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଗଲୱାନ ସଂଘର୍ଷ ସତକୁ ଚୀନ ସ୍ୱୀକାର କରିଛି। ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ବେଳେ 5 PLA ଯବାନଙ୍କ ଜୀବନ ଯାଇଥିଲା ବୋଲି ଚୀନ ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭାରତ ଓ ଚୀନ ମଧ୍ୟରେ ବିବାଦ ଧୀରେ ଧୀରେ କମୁଥିବା ବେଳେ ଗଲୱାନ ଘାଟି ସଂଘର୍ଷକୁ ନେଇ ଖବର ପ୍ରକାଶ କରିଛି ଚୀନ ଗଣମାଧ୍ୟମ। 2020 ଜୁନ୍ 15 ତାରିଖରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ 20 ଜଣ ଭାରତୀୟ ଯବାନଙ୍କ ସମେତ ବହୁ ଚୀନ ଯବାନଙ୍କର ଜୀବନ ଯାଇଥିଲା। ହେଲେ PLA ଯବାନଙ୍କ ମୃତ୍ୟୁକୁ ସ୍ୱୀକାର କରିନଥିଲା ଚୀନ। ଏବେ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଏନେଇ ଖବର ପ୍ରସାରଣ କରିଛି। କାରାକୋରମ ପାହାଡ଼ ଉପରେ ସଂଘର୍ଷ ବେଳେ ଚୀନର 5 ସୈନିକଙ୍କ ଜୀବନ ଯାଇଥିବା ଉଲ୍ଲେଖ କରିଛି ଗ୍ଲୋବାଲ ଟାଇମ୍ସ। ଗଲୱାନ ଘାଟିରେ 2 ସୈନ୍ୟଙ୍କ ମଧ୍ୟରେ ଗୁଳିଚାଳନା ଯୋଗୁଁ ଚୀନର ପ୍ରାୟ 50 ସୈନ୍ୟଙ୍କ ଜୀବନ ଯାଇଥିବା ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱା କେ ଯୋଶୀ ପୂର୍ବରୁ ବି କହିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ବିଧାନସଭା ଅଧିବେଶନ ଦ୍ୱିତୀୟ ଦିନରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଧାନ କିଣା ଅନିୟମିତତା ଓ ଚାଷୀ ସମସ୍ୟାକୁ ନେଇ ବାଚସ୍ପତିଙ୍କ ପୋଡିୟମ ନିକଟରେ କଂଗ୍ରେସ ବିଜେପି ବିଧାୟକଙ୍କ ନାରାବାଜି, ହୋହଲ୍ଲା ଜାରି। ଜାମ୍ମୁ କାଶ୍ମୀର ସୋପିଆରେ ଏନକାଉଣ୍ଟର, ଗଡ଼ିଲା 3 ଆତଙ୍କବାଦୀ ମୁଣ୍ଡ, ଜଣେ ପୋଲିସ କର୍ମୀ ଶହୀଦ। ବଡ଼ଗାମର ବେରୱା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, ବିପୁଳ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ଆଜି ସକାଳୁ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଇତିହାସ ରଚିଲା ନାସା। ମଙ୍ଗଳ ଗ୍ରହରେ ସଫଳତାର ସହ ପାଦ ଥାପିଲା ନାସାର ଯାନ ପର୍ସିଭରେନ୍ସ ରୋଭର। ଦୀର୍ଘ 7 ମାସର ଯାତ୍ରା ପରେ ଗତକାଲି ରାତି 2ଟା 25ରେ ମଙ୍ଗଳ ଗ୍ରହରେ ଅବତରଣ କଲା ରୋଭର। ଜଳ ଏବଂ ଜୀବନର ସନ୍ଧାନ ସହ ମାଟି ସାମ୍ପଲ ଧରି ପୃଥିବୀ ଫେରିବା ଲକ୍ଷ୍ୟ। ସେପଟେ ନାସାର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ବାଇଡେନ୍। ମାଘ ସପ୍ତମୀରେ ବିନା ଶ୍ରଦ୍ଧାଳୁରେ କୋଣାର୍କରେ ହେଲା ଚନ୍ଦ୍ରଭାଗା ବୁଡ଼। କୋଭିଡ କଟକଣାରେ ଠାକୁରମାନଙ୍କ ପାରମ୍ପରିକ ନୀତି ସମ୍ପନ୍ନ। ବୁଡ଼ ପକାଇଲେ ସାଧୁ ସନ୍ଥ ସେବାୟତ। ଦିନ 1 ପର୍ଯ୍ୟନ୍ତ ଜାରି ରହିବ 144 ଧାରା। ତେଲ ଦରରେ ନିଆଁ, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ 90 ଟଙ୍କା 60 ପଇସା ଛୁଇଁଲା ପେଟ୍ରୋଲ। ମାଲକାନଗିରିରେ ଦର ସର୍ବାଧିକ। ସେପଟେ ଆଗକୁ ଅନ୍ୟାନ୍ୟ ଖାଇବା ସାମଗ୍ରୀ ଉପରେ ଦର ବୃଦ୍ଧିର ପ୍ରଭାବ ପଡ଼ିବା ନେଇ ଆକଳନ। ଯଦୁପୁର ପରିହତ୍ୟା ମାମଲା, ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟର ହେବ ଶୁଣାଣି। ନାବାଳକର ଏଲ୍ଭିଏ ଟେଷ୍ଟ କରିବାକୁ ଆବେଦନ କରିଛି ଏସ୍ଆଇଟି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ। ଏବଂ 14 ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଆଭ୍ୟନ୍ତରୀଣ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।